ଜିତିଗଲା ଇଣ୍ଡିଆ ଆଉ ରାତି ଅଧରେ ପାକିସ୍ତାନର ଲୋକେ କଲେ ଏମିତି। ଯେତେବେଳେ ଇଣ୍ଡିଆ ବିଜୟ ଉତ୍ସବ ପାଳନ କରୁଥିଲା, ଠିକ୍ ସେତିବେଳେ ରାଗ ଗରଗର ହୋଇ ପାକିସ୍ତାନର ଲୋକେ ଭାଙ୍ଗିଲେ ଟିଭି। କାଲି ଜିତିଗଲା ଇଣ୍ଡିଆ। ପାକିସ୍ତାନକୁ ହରାଇ ଇଣ୍ଡିଆ ଜିତିବା ପରେ ଫୁଟୁଥିଲା ବାଣ, ଖୁସି ମନାଉଥିଲେ ଭାରତବାସୀ। ଖୁସିରେ ନାଚି ବିଜୟ ଉତ୍ସବ ଭାରତବାସୀ ପାଳନ କରୁଥିବା ବେଳେ ସେପଟେ ପାକିସ୍ତାନର ଲୋକେ ରାଗରେ ଗରଗର ହୋଇ ଏମିତି କଲେ। ହଁ ଆଜ୍ଞା, କାଲି ଥିଲା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଭାରତୀୟ ଖେଳାଳି ଜବରଦସ୍ତ ଖେଳ ପ୍ରଦର୍ଶନ କରି ପାକିସ୍ତାନକୁ ହରାଇ ଦେଇଥିଲେ। ଆଉ ଯେତେବେଳେ ପାକିସ୍ତାନ ହାରିଗଲା, ସେତେବେଳେ ପାକିସ୍ତାନ ଲୋକଙ୍କର ହୃଦୟ ଭାଙ୍ଗି ଯାଇଥିଲା। ଆଉ କାଲି ରାତିରେ ପାକିସ୍ତାନ କ୍ରିକେଟ ପ୍ରେମୀ ପାଗଳ ହୋଇଯାଇଥିଲେ। ରାତିରେ ଖାଇବା ପିଇବା ଛାଡ଼ି ଟିଭି ବାଡ଼େଇ ଛିନଛତ୍ର କରିବା ସହ ଚୁନା ଚୁନା କରିଦେଇଥିଲେ। ଭାରତ ପାକିସ୍ତାନ ମଧ୍ୟରେ ଦୁବାଇରେ ଖେଳାଯାଇଥିବା ମହାମୁକାବିଲାରେ ଟିମ୍ ଇଣ୍ଡିଆ ଦମଦାର ବିଜୟ ହାସଲ କରିଛି। ବିଗ୍ ଫାଇଟରରେ ବଡ଼ ବିଜୟ ହାସଲ କରି ପାକିସ୍ତାନକୁ ଧରାଶାୟୀ କରିଛି ଟିମ୍ ଇଣ୍ଡିଆ। ମାତ୍ର 43 ଓଭର 3 ବଲ୍ ଟିମ୍ ଇଣ୍ଡିଆ 6 ୱିକେଟ୍ ଥାଇ ପାକିସ୍ତାନକୁ ଚମକାଇ ଦେଇଛି। ମାତ୍ର 32 ଓଭର 3 ବଲ୍ରେ ଟିମ୍ ଇଣ୍ଡିଆ 6 ୱିକେଟ୍ ଥାଇ ପାକିସ୍ତାନକୁ ଚକମା ଦେଇଛି। ଭାରତ ପକ୍ଷରୁ ରନ୍ ମେସିନ୍ ବିରାଟ କୋହଲିଙ୍କ ବିସ୍ଫୋରକ ଶତକ ଦେଖିବାକୁ ମିଳିଛି। ସେ 111 ବଲ୍ରେ ନିଜର ଶତକ ହାସଲ କରିଥିଲେ ଓ ଶେଷ ଯାଏଁ ଅପରାଜିତ ରହିଥିଲେ। ଟିମ୍ ଇଣ୍ଡିଆର ପାକ୍ ବିଜୟୀ ଫଳରେ ପାକିସ୍ତାନ ଏବେ ସଙ୍କଟରେ, କାରଣ ଚାମ୍ପିୟନ ଟ୍ରଫିରେ ଆଗକୁ ବଢ଼ିବାର ସ୍ୱପ୍ନ ଏବେ ଦଳ ପାଇଁ କାଠିକର ପାଠ। କହିବାକୁ ଗଲେ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ମୋଟାମୋଟି ଭାବରେ ବାହାର ହୋଇସାରିଛି। ତେବେ ଏହି ରାଗରେ ପାକିସ୍ତାନର ଲୋକେ ଟିଭି ବାଡେଇ ଭାଙ୍ଗି ଦେଇଛନ୍ତି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ରିପୋର୍ଟ ନିରପେକ୍ଷ।